ବିଧାନସଭାର 112 ଆସନରେ ଟିକେଟ୍ ଚୂଡ଼ାନ୍ତ ହୋଇସାରିଛି। ପିସିସି ସଭାପତି ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଆସନ୍ତା ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ଭୁବନେଶ୍ୱର ଆସିବେ ରାହୁଲ ଗାନ୍ଧୀ। 2 ଲକ୍ଷ ଲୋକଙ୍କୁ ନେଇ ସମାବେଶ କରାଯିବ। ରାହୁଲ ଗାନ୍ଧୀ ସମାବେଶରେ ଯୋଗଦେବେ। ସେପଟେ ସସ୍ପେଣ୍ଡ ହୋଇଥିବା ଦୁଇ ନେତା ଲିଖିତ ଭାବେ ପିସିସିକୁ ଜଣାଇଛନ୍ତି। ସେମାନଙ୍କ ଉପରୁ ତୁରନ୍ତ ନିଲମ୍ବନ ଉଠିବ। 2024ରେ 90ରୁ ଅଧିକ ଆସନ ପାଇବ କଂଗ୍ରେସ।
112ଟା ଟିକେଟ୍ ଫାଇନାଲ୍ କରିସାରିଲେଣି। ଇଣ୍ଟରନାଲ୍ ଜଣେଇ ଦେଲେଣି, ତମେ ଫିଲ୍ଡରେ ରୁହ, ଫିଲ୍ଡରେ କାମ କର, ଲୋକ ସମ୍ପର୍କ ବଢ଼ାଅ, 2024ରେ ଲଢ଼ିବ। ତେଣୁ ଆମର ସମସ୍ତେ ଲାଗିଗଲେଣି ଗାଁ ଗହଳିରେ ଯାଇ। ଏବଂ ଲାଷ୍ଟକୁ ସେ କହିଛନ୍ତି ସଭାପତି, ଡିସେମ୍ବର ଲାଷ୍ଟ ଜାନୁଆରୀ ଫାଷ୍ଟ ରାହୁଲ ଗାନ୍ଧୀ ଆସିବେ ଭୁବନେଶ୍ୱର। ପ୍ରତ୍ୟେକ ବୁଥରୁ 2 ଲକ୍ଷ ଲୋକ ଆଣି ଭୁବନେଶ୍ୱରରେ ବିରାଟ ସାଧାରଣ ସଭା ହେବ। ସେଥିରେ AICC Kharge ରହିବେ, ଚେଲା କୁମାର ରହିବେ, ଓଡ଼ିଶା କଂଗ୍ରେସର ସବୁ ନେତା ରହିବେ। ସାରା ନିର୍ବାଚନ ମଣ୍ଡଳୀ ଯେତେ ଅଛି ଓଡ଼ିଶାର 147, ପ୍ରତ୍ୟେକ ବୁଥରୁ ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆସିବେ। ଏଇଠୁ ଶପଥ ନେଇଯିବେ, 2024ରେ ଯେମିତି ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ, ଏଠି ଶରତ ପଟ୍ଟନାୟକ ହେବ।
ତ ଶୁଣୁଥିଲା ଆପଣ ପ୍ରତିକ୍ରିୟା, ସୁର ରାଉତରାୟଙ୍କ ପ୍ରତିକ୍ରିୟା ଯେ ବିଧାନସଭାର 112 ଆସନରେ ଟିକେଟ୍ ଆମର ଚୂଡ଼ାନ୍ତ ହୋଇସାରିଛି। ପିସି ସଭାପତି ସେମାନଙ୍କୁ ସବୁଜ ସଂକେତ ଦେଇସାରିଛନ୍ତି ଏବଂ ଆସନ୍ତା ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ଭୁବନେଶ୍ୱର ଆସିବେ ରାହୁଲ ଗାନ୍ଧୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, କେମିତି ଦେଖୁଛନ୍ତି ପ୍ରତିକ୍ରିୟା ଯାହା ଆସୁଥିଲା ସୁର ରାଉତରାୟଙ୍କ ଯେ 112 ଆସନ ଫାଇନାଲ, ଆକୁ ନେଇକି କେମିତି କଂଗ୍ରେସ ଶିବିର ଚଳଚଞ୍ଚଳ?
ଦେଖନ୍ତୁ, ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେ ବୈଠକରେ 24 ନିର୍ବାଚନ ପାଇଁ ବିଜେଡି ଯେଭଳି ବିଜେପି କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ସେମାନେ ଯେମିତି ପ୍ରସ୍ତୁତି କରୁଛନ୍ତି, ଠିକ ସେଇଭଳି କଂଗ୍ରେସ ମଧ୍ୟ ତାର ଷ୍ଟ୍ରାଟେଜି ଆରମ୍ଭ କରିଦେଇଛି। ଅଲରେଡି ଯଦି ଆପଣ ଦେଖିବେ, 112ଟି ଆସନରେ କିଏ କ୍ୟାଣ୍ଡିଡେଟ୍ ହବ, ସେମାନଙ୍କୁ ଗ୍ରୀନ ସିଗ୍ନାଲ ପାର୍ଟି ତରଫରୁ ଦିଆଯାଇଛି। ସେମାନେ ସେମାନଙ୍କ ଯୋଉ ନିର୍ବାଚନ ମଣ୍ଡଳୀରେ କାମ କରିବା ପାଇଁ ଅଲରେଡି ପାର୍ଟି ତରଫରୁ ସେମାନଙ୍କୁ ଗ୍ରୀନ ସିଗ୍ନାଲ ଦିଆସରିଛି। କାରଣ ଦେଖନ୍ତୁ, ଆଉ 6-7 ମାସ ସମୟ ରହିଛି। ବିଭିନ୍ନ ଯୋଉ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପାର୍ଟି ତରଫରୁ ସେମାନଙ୍କୁ କୁହାଯାଇଛି। ଅର୍ଥାତ୍ 2019 ନିର୍ବାଚନରେ ଯୋଉଠି ଯୋଉଠି ଭଲ କଂଗ୍ରେସ ପ୍ରଦର୍ଶନ କରିଥିଲା, ଅନ୍ତତଃ ପକ୍ଷେ ସେଇ କ୍ୟାଣ୍ଡିଡେଟ୍ ମାନଙ୍କୁ ପାର୍ଟି ଅଲରେଡି ସିଗ୍ନାଲ ଦେଇ ସାରିଛି, ଯୋଉମାନଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ ପାର୍ଟି ଚାହୁଁଛି। ଏକଥା ଆଜି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ସୂଚନା ଦେଇଛନ୍ତି। ଦ୍ୱିତୀୟ ପଏଣ୍ଟ ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ଆପଣ ଦେଖିବେ, କଂଗ୍ରେସ ବରିଷ୍ଠ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଆସିବା ପାଇଁ ମଧ୍ୟ, ଓଡ଼ିଶାକୁ ଆଣିବା ପାଇଁ ମଧ୍ୟ ରାଜ୍ୟ ପିସିସି ଅଲରେଡି ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ଡିସେମ୍ବର ଶେଷ ସପ୍ତାହ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ଭୁବନେଶ୍ୱରରେ ଏକ ବିଶାଳ ସମାବେଶ କରିବା ପାଇଁ କଂଗ୍ରେସ ଯୋଜନା କରିଛି। ପ୍ରାୟ ଯଦି ଆପଣ ଦେଖିବେ, 2 ଲକ୍ଷ ଲୋକ ଏ ସମାବେଶରେ ସାରା ଓଡ଼ିଶାରୁ କଂଗ୍ରେସର ଯୋଉମାନେ କର୍ମୀ ଅଛନ୍ତି ସେମାନେ ଆସିବେ। ସେଠି ଗୋଟେ ଯଦି ଆପଣ ଦେଖିବେ, ସେଇଠି ଗୋଟେ ଦିଶା ନିର୍ଦ୍ଦେଶ ରାହୁଲ ଗାନ୍ଧୀଙ୍କଠୁ ମିଳିବ।
ବିଲକୁଲ, ସେ ସମୟକୁ ଅପେକ୍ଷା ରହିବ ଯେତେବେଳେ ରାହୁଲ ଗାନ୍ଧୀ ଆସିବାର କଥା କୁହାଯାଉଛି ଓଡ଼ିଶାକୁ ଏବଂ ତାପରେ ଆମେ ଦେଖୁଛେ 112 ଆସନ ଫାଇନାଲ, ଅର୍ଥାତ୍ କୋଉଠି ନା କୋଉଠି କଂଗ୍ରେସ ଶିବିର ଟିକେ ଚଳଚଞ୍ଚଳ ଆଗାମୀ ରାଜନୀତିକୁ ନେଇକି। ଧନ୍ୟବାଦ, ଯୋଡ଼ି ହେଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଆମକୁ ଦେଉଥିଲେ।